ଯେମିତି ବାନ୍ଧିଛନ୍ତି, ଏ ଦଉଡ଼ି ଏମିତି ଖୋଲିବନି। ମୋତେ ଆଉ କିଛି ଚିନ୍ତା କରିବାକୁ ପଡ଼ିବ। ହେଲେ ଏବେ ମୋ ଦେହରେ ତ ଏତେ ବଳ ନାହିଁ, ମୁଁ କାହା ସାଙ୍ଗରେ ଲଢ଼ିବି? ଏଠି ବାହାରି ଯିବି। ହଁ, ଯୋଉ ଦିଟା ମୋ ଉପରେ ନଜର ରଖିଥିଲେ ସେମାନେ ଗଲେ କୁଆଡ଼େ?
ଆରେ ଆର ହୋସ୍ ଆସିଗଲାଣି, ଏବେ ଆମେ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବା। ଆଉ ଆମେ ଅଚେତ କରିବାନି, ଏମିତି ହୋସରେ ଥାଉ।
କ'ଣ ନିଜକୁ ଭାରି ଚାଲାକ ଭାବୁଛ ନାଇଁ? ଆମମାନଙ୍କୁ ଏଇଠି ଚକମା ଦେଇ ଏଇଠି ଖସିଯିବାର ପ୍ଲାନ୍ କରିଥିଲ। ହଁ, ପୁଣି ଜନ୍ତାରେ ପଡ଼ିଗଲ କି ନାଇଁ? ଏଠି ଚୁପଚାପ ହେଇ ବସିଥାଅ, ତମେ ଯାହା କରିଛ ଏଠି ତାର ଫଳ ଭୋଗିବ।
ଭାଇ, ଏ ଭାଇ, ମୋତେ ଗୋଟେ ଗ୍ଲାସ୍ ପାଣି ପିଆଇ ପାରିବ? ହଁ,
ସବୁ ମିଳିବ ତମକୁ। ଦେଖ, ତମ ପାଇଁ ଖାଇବା ଆଣିଛୁ। ତମେ ଆମ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା, ଆଉ ତମେ ଯଦି ମରିଯିବ ଆମକୁ ସୁନା ଅଣ୍ଡା କିଏ ଦବ?
ୟାଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଛି ଏମାନେ ଗୁଣ୍ଡା ନୁହନ୍ତି, କାମ ଦାମ କରୁଥିବା ଚାକର। ତାଙ୍କୁ ଯୋଉ ଅର୍ଡର ଦିଆଯାଉଛି ତାକୁ ଏମାନେ ଫଲୋ କରୁଛନ୍ତି। ନା, ଏମାନେ ମୋ ଜୀବନ ନେଇପାରିବେନି, ବରଂ ମୋ ଜୀବନ ବଞ୍ଚେଇ ଦେଇପାରିବେ।
ପାଟି ଖୋଲ, ନେ ପାଣି ପି।
ଆରେ ଏଇ, ତାକୁ ଭଲସେ ପାଣି ପିଆ।
ନା ନା ନା, ଏ ଖାଲି ପେଟରେ ପାଣି ଯାଉନି, ଖାଲି ବାନ୍ତି ବାନ୍ତି ହେଇଯାଉଛି।
କିଛି ଖାଇନ ବୋଲି ସେମିତି ଲାଗୁଛି, ଖାଇଦିଅ ଭଲ ଲାଗିବ। ନେ ଖା।
ନା ନା, ମୋ ପେଟକୁ ଯାଉନି, ମୁଁ ଖାଇପାରିବିନି ଏଗୁଡ଼ା, ଖାଇପାରିବିନି ମୁଁ।
ଆରେ ଆରେ, ଏମିତି କ'ଣ ହଉଛି? ପୁଣି ଆମକୁ ଫସେଇ ଦେବନି ତ?
କିଏ ଜାଣେ, ସେମିତି ତ ଲାଗୁନି।
ଇଏ କ'ଣ ବେକ ମୋଡ଼ି ଦେଲାଣି, ମରିଯିବ ନା କ'ଣ? ଆରେ ଆର ଯଦି କିଛି ହବ ଆମେ ଫସିଯିବା, ଯେମିତି ଇଏ ନ ମରୁ।
ଆରେ ସାଙ୍ଗ, ତୁ ଠିକ କହୁଛୁ। ଇଏ ଯଦି ଏମିତି ହେଇକି ମରିଯିବ, ୟା ମରଣ ପାଇଁ ଆମକୁ ଦାୟୀ କରାଯିବ। ଆଉ ଶୁଣ, ଚାଲ ୟାକୁ ଆମେ ସିଧା ମେଡିକାଲ ନେଇକି ଚାଲିଯିବା, ଆଉ ସେଠି ୟାର ଯାହା ହବାର ଥିବ ହବ। ଆଉ
ହଁ ହଁ, ଚାଲ ଆକୁ ନେଇଯିବା।
ହଁ, ଠିକ କହିଲୁ।
ଏଇଟା ଆର କିଛି ଚାଲ ନୁହଁ ତ?
ୟାକୁ ଆମେ ହାତ ବାନ୍ଧିକି ହସ୍ପିଟାଲ ନେଇଯିବା, ଛାଡ଼ିବାନି ଜମା। ହେଲା, ଚାଲ।
ହଁ ଠିକ କଥା, ଚାଲ ନେଇଯିବା।
କେଦାର ଭାଇ, ପୀୟୁଷ କାହାନ୍ତି?
ସଜଡ଼ା ହେବାକୁ ଯାଇଥିଲା, ପାସୱାର୍ଡ଼ ଡିଲିଟ୍ ହେଇଯାଇଛି। ମୁଁ ଆଗେ ପାସୱାର୍ଡ଼ ସେଟ୍ କରିଦିଏ, ଆଉ ଏଠିକି ତ କେହି ଆସିବେନି। ମୁଁ ସେ ଫୁଟେଜ୍ ଗୁଡ଼ାକ ସବୁ ଚେକ୍ କରିଦିଏ।
ମୋ ନଜରରୁ ତମେ ବଞ୍ଚି ପାରିବନି। ଦେଖିବା କୁଆଡ଼େ ଯିବ।
ବୀଣା, ମତେ ଲ୍ୟାପଟପ୍ଟା ଦିଅ।
ନା, ଦେବିନି। କାହିଁକି ଦେବି?
ଆରେ କହିଲି ନା ଦିଅ।
କହିଲି ନା ଦେବିନି। ଆଜି ପର୍ଯ୍ୟନ୍ତ ଖାଲି ମୋର ସନ୍ଦେହ ହଉଥିଲା, କିନ୍ତୁ ଏଥର ପୁରା ବିଶ୍ୱାସ ହେଇଗଲା। ନିଶ୍ଚିନ୍ତ ତମର କାହା ସହିତ ଗୋଟେ ଆଫେୟାର ଚାଲିଛି। ଏ ଲ୍ୟାପଟପ୍ରେ ସେଇଭଳି କିଛି ସନ୍ଦେହଜନକ କଥା ଅଛି କି ନାହିଁ, ସେଇଟା ଆଜି ମୁଁ ଖୋଜିକି ଜାଣିବି। ପାସୱାର୍ଡ କୁହ। ଆରେ କହିଲି ପା, କୁହ।
କେଦାର, କିଛି କହୁନ କ'ଣ ପାଇଁ? କୁହ, ପିୟୁଷ କୋଉଠି ଅଛି?
ପିୟୁଷକୁ ମୁଁ ପାଇଲିନି ଗୌରୀ। ମୋତେ ଖାଲି ଗୋଟେ କଥା ଜଣାପଡ଼ିଲା, ପିୟୁଷ ସେ ସହରକୁ ଯାଇନି କି କୌଣସି ଅଫିସ କାମରେ ବି ଯାଇନି। ମୁଁ ବି ବୁଝିପାରୁନି ସେ ମିଛ ମେସେଜ କ'ଣ ପାଇଁ ଦେଇଛି।
ପିୟୁଷ ମତେ ଆଉ ମୋ ଛୁଆକୁ ଛାଡ଼ି ଚାଲିଗଲେ, ଚାଲିଗଲେ ସିଏ।
ନାଇଁ ରେ ମା, ସେ ସେମିତି କାମ କେବେ ବି କରିବନି। ତୁ ଧୈର୍ଯ୍ୟ ଧର ମା, ଆମେ ପୋଲିସକୁ ଏ ବିଷୟରେ ଜଣେଇବା। ତୁ ଚିନ୍ତା କରନି, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ।
ମୋତେ କ୍ଷମା କରିଦେବ ଗୌରୀ, ମୁଁ ପିୟୁଷକୁ ଖୋଜିକି ଘରକୁ ଆଣିପାରିଲିନି।
ନାଇଁ କେଦାର, ତମର ଏଥିରେ କିଛି ବି ଭୁଲ ନାହିଁ। ମତେ କାହିଁକି ଏମିତି ଲାଗୁଛି ଯେମିତି ପିୟୁଷ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଛି, ଆଉ ସେଇଥିପାଇଁ ସେ ଆମ ସମସ୍ତଙ୍କ ଠାରୁ ଦୂରକୁ ଚାଲିଯାଇଛି, ଯେମିତି ଆମ ପରିବାର ଉପରେ ବିପଦ ନ ଆସୁ, ଆମ ପରିବାର ସମସ୍ୟାରେ ନ ପଡ଼ୁ, ଯେମିତି ସେ ସମସ୍ୟାରେ ଆମ ପରିବାର ଘାଣ୍ଟି ନ ହଉ। କିନ୍ତୁ ସ୍ୱପ୍ନା, ତମେ ନିଜ ଧୈର୍ଯ୍ୟ ହରାଅନି, ନିଜ ଭରସା ହରେଇ ଦିଅନି। ଆମେ ସମସ୍ତେ ପିୟୁଷକୁ ଜାଣୁ, ସିଏ ମୋ ଭାଇ। ଯେକୌଣସି ପରିସ୍ଥିତି ଆସୁ, ଯାହା ବି ହେଇଯାଉ, ସିଏ ହାର ମାନିବା ପିଲା ନୁହେଁ, ସିଏ ହାର ମାନିବନି। ସିଏ ତ ପରିବାର ପାଖକୁ ନିଶ୍ଚୟ ଫେରିକି ଆସିବ, ନିଶ୍ଚୟ ଆସିବ ସିଏ। ସେ ପର୍ଯ୍ୟନ୍ତ ତମେ ନିଜର ଆଉ ଶିବମର ଯତ୍ନ ନିଅ। ଏବେ ପିୟୁଷକୁ ଏ ଘରକୁ ମୁଁ ଫେରେଇକି ଆଣିବି, ସେ ଦାୟିତ୍ୱ ଆଜିଠୁ ମୋର।
Thank you ଦିଦି। ହେଲା।
ସ୍ୱପ୍ନା, ଆ ମା, ଯିବା।
ହେ ବାବା ଭୋଳାନାଥ, ଆମ ପିୟୁଷକୁ ଆମ ଘରକୁ ଶୀଘ୍ର ପଠେଇ ଦିଅ, ନହେଲେ ପିୟୁଷ କୋଉଠି ଅଛି ତା ଠିକଣା ଆମେ ଜାଣିପାରୁ, ତା ପାଖରେ ପହଞ୍ଚି ପାରୁ। ଦୟା କର ପ୍ରଭୁ, ଦୟା କର ଆମ ଉପରେ।
ନା ନା, ମୋର ତମକୁ କିଛି କହିବାର ନାହିଁ। ତମର ମୋ ଉପରେ ଭରସା ନାହିଁ ତ ମୋର ବି ତମ ଉପରେ ଭରସା ନାହିଁ।
କହିବନି ତ ନ କୁହ, ମୁଁ ନିଜେ ଜାଣିଦେବି। ଚନ୍ଦନ ତ ଦିନ ରାତି 24 ଘଣ୍ଟା ଖାଲି ଗୌରୀ ଦିଦି ଗୌରୀ ଦିଦି ହୁଅନ୍ତି। ତାଙ୍କରି ନାଁ ବୋଧେ ପାସୱାର୍ଡ ହେଇଥାଇପାରେ। GOURI। ଇଏ ଲୋକଟା ପୁରା ସେଲଫିସ୍। ତା ମାନେ ଇଏ ନିଜ ନାଁରେ ପାସୱାର୍ଡ ରଖିଥିବ।
ବୀଣା, ତମେ ଯେମିତି ଭାବୁଛ ଲାପଟପ୍ରେ ସେମିତି କିଛି ବି ନାହିଁ।
ତାହେଲେ ସିଧା ସିଧା ଦେଖେଇ ଦଉନ ସେଥିରେ କ'ଣ ଅଛି।
ମୁଁ ସେଇଟା ବି ଦେଖେଇ ପାରିବିନି।
ତାହେଲେ ମତେ ନିଜେ ଦେଖିବାକୁ ପଡ଼ିବ। ଯାହା ସାଙ୍ଗରେ ଲୁଚି ଲୁଚି ଚୁପଚାପ କଥା ହଉଛ ସେ ଝିଅର ନାଁ ତ ମୁଁ ଜାଣିନି, କିନ୍ତୁ ସମସ୍ତେ କୁହନ୍ତି ଗୋଟେ ବାପ ତା ଝିଅକୁ ସବୁଠୁ ବେଶୀ ଭଲ ପାଏ। ଶିବିକା। ହଁ, SHIVIKA।
କ'ଣ କଲ ତମେ? ଏବେ 24 ଘଣ୍ଟା ପାଇଁ ଲାପଟପ୍ ଲକ୍ ହେଇଗଲା ନା?
ତାହେଲେ ତା ପାସୱାର୍ଡ କ'ଣ?
ତମକୁ କହିବି, ଏଇଟା ଖୋଲିଲା ପରେ ତମେ ପୁଣି ଥରେ ଆସି ଚେକ୍ କରିବ ନାଇଁ? ପାସୱାର୍ଡ ହେଉଛି ତାରି ନାଁ, ଯିଏ ମୋ ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ। କିନ୍ତୁ ସେ କଥା ଜାଣିନି। ସେ ଭାବୁଛି ମୁଁ ତା ଶତ୍ରୁ।
ଚନ୍ଦନଙ୍କ ଜୀବନରେ ଏମିତି କିଏ ଅଛି? 24 ଘଣ୍ଟା ପରେ ମୁଁ ଲାପଟପ୍ ନେବା ପାଇଁ ପୁଣି ଆସିବି, ସେଇଟା ବି ପାସୱାର୍ଡ ସାଙ୍ଗରେ।
ତମେ କେବେ ବି ଏ ଲାପଟପ୍ ଖୋଲି ପାରିବନି ବୀଣା। ମୋ ସବୁ ତାଲାର ଗୋଟିଏ ଚାବି, ଯାହାର ନାଁ ବୀଣା।
ବୀଣା, ଏଇନା କ'ଣ ହେଇଥାନ୍ତା କହିଲୁ? କ'ଣ ପାଇଁ ତୁ ଏତେ ଅନ୍ୟମନସ୍କ? ନାଇଁ ନାଇଁ, ତୁ କୋଉ କଥାରେ ବୁଡ଼ିକି ଅଛୁ? କ'ଣ ଭାବୁଛୁ ବୀଣା ତୁ? ମୁଁ ତ ତତେ କହିଥିଲି ନା, ଯଦି ତୋର କିଛି ଦରକାର ତାହେଲେ ତୁ କାହା ହାତରେ ମଗେଇଦେବୁ। ତୁ ତଳକୁ ଆସିବା କ'ଣ ଦରକାର?
ଆସିବିନି ତ ଆଉ କ'ଣ କରିବି? ମୋ ମିଛୁଆ ସ୍ୱାମୀ ମତେ କ'ଣ ରଖେଇ ଦଉଛନ୍ତି? ମୁଁ ତ କେବଳ ତାଙ୍କରି କଥା ହିଁ ଭାବୁଛି। ତମେ ଜାଣିଛ, ଚନ୍ଦନ ଆଜି ଚୁପଚାପ ଗୋଟେ ରୁମକୁ ଯାଇକି ଲୁଚି ଲୁଚିକି ସେ ଲ୍ୟାପଟପ୍ ଦେଖୁଥିଲେ। ତାଙ୍କ ଉପରେ ମୋର ସନ୍ଦେହ ଧୀରେ ଧୀରେ ବଢିଗଲାଣି। ମୁଁ ପୁରା ସିଓର ତାଙ୍କର କୋଉ ଝିଅ ସହିତ ଗୋଟେ ପାଲା ଚାଲିଛି।
ବୀଣା, ଟିକେ ଟିକେ ଶାନ୍ତ ହ। ତୁ ତୋ ମୁଣ୍ଡ ଥଣ୍ଡା କର। ୟାଡୁ ସାଡୁ କଥା ତୋ ମୁଣ୍ଡରେ ପୁରାନି। ଦେଖ ବୀଣା, ଚନ୍ଦନ ସେଭଳି ପିଲା ନୁହେଁ। ସେ ତୋ ଛଡ଼ା ଆଉ କାହାକୁ ବି ଭଲ ପାଏନି। ଆଉ ମୋର ଚନ୍ଦନ ଉପରେ ସମ୍ପୂର୍ଣ୍ଣ ଭରସା ଅଛି।
ବୀଣା, ମୋତେ ଗୋଟେ କଥା କୁହ, ତମେ ମୋତେ ଟ୍ରଷ୍ଟ କ'ଣ ପାଇଁ କରିପାରୁନ? ତମର କ'ଣ ପାଇଁ ମୋ ଉପରେ ଭରସା ହଉନି? ଆରେ ମୁଁ ଶାନ୍ତିରେ ବସି କାମ କରିପାରିବି ବୋଲି ଅନ୍ୟ ଗୋଟେ ରୁମ୍କୁ ଚାଲିଗଲି, ଆଉ ତମେ କ'ଣ ନାହିଁ କ'ଣ ଭାବି ଯାଉଛ?
କାହିଁକି ନା ତମେ କାମ ଗୁଡ଼ା ହିଁ ସେଇଭଳିଆ କରୁଛ। ଆଚ୍ଛା, ତମେ ଯଦି ସେ ଲ୍ୟାପଟପ୍ଟା ଖୋଲିକି ମତେ ଦେଖେଇ ଦିଅନ୍ତ, ତାହେଲେ ତମର ଏମିତି କ'ଣ କ୍ଷତି ହେଇଯାନ୍ତା କୁହ ମତେ।
ଦେଖ, ଯୁକ୍ତି କରନି କହିଦେଉଛି।
ତମେ ମତେ ଯୁକ୍ତି କରିବାକୁ ବାଧ୍ୟ କରୁଛ ଚନ୍ଦନ।
ଓହୋ, ପ୍ଲିଜ ତମେ ଦି ଜଣ ଟିକେ ପାଟି ବନ୍ଦ କର। ଏମିତି ରାଗିକି ପାଟି କଲେ ହବ କ'ଣ? ସମାଧାନ ହେଇଯିବ।
ଚନ୍ଦନ ବୀଣାକୁ ଲାପଟପ୍ ଦେଖାଉନି କ'ଣ ପାଇଁ? ଲୁଚଉଛି କାହିଁକି? ତା ପାଖରେ ଏମିତି କ'ଣ ଅଛି ଯୋଉଟା ସିଏ ନା ବୀଣାକୁ ନା ଘର ଲୋକଙ୍କୁ କାହାକୁ ଦେଖେଇ ପାରିବନି? କ'ଣ ଏମିତି ରହସ୍ୟ ତାକୁ ଜଣା? ସିଏ ସେଥିରେ ରଖିଛି କ'ଣ? ମୋର ଏଇ ମେମୋରି ଲସ୍ର ନାଟକ ପାଇଁ ମୁଁ କିଛି ବି କରିପାରୁନି। ନହେଲେ ସିଧା ଏଇନା ଚନ୍ଦନକୁ ଯାଇ ପଚାରନ୍ତି ତାର ଚାଲିଛି କ'ଣ। ଏସବୁ ଭିତରେ ପିୟୁଷ ବି ଗାୟବ ହେଇଯାଇଛି। ମୁଁ ବୁଝିପାରୁନି, ମୁଁ ପିୟୁଷକୁ ଖୋଜିବା ଦରକାର ନା ମୋ ଝିଅକୁ? ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଡକ୍ଟର। ମୁଁ ଏବେ ବହୁତ ଅସୁବିଧାରେ ଅଛି। ସେଦିନ ରାତିର CCTV footage please please ମୋତେ ଟିକେ ଦେଖାନ୍ତୁ। ଯଦି ସେଦିନ ସାନ ମାମୁଁ ବିକ୍ରାନ୍ତ ମାମା ମୋତେ ଚାଲବାଜ କରି ଡାକିନଥାନ୍ତେ, ତାହେଲେ CCTV footage ସେଇଦିନ ମୋତେ ମିଳିଯାଇଥାନ୍ତା। ନା, ମୋତେ ହସ୍ପିଟାଲ ଯିବାକୁ ପଡ଼ିବ। ବୀଣା, ଚନ୍ଦନ, ଟିକେ ପାଟି ନ କରିକି ଚୁପ୍ ରହିବ। ବୀଣା, ବିନା ପ୍ରମାଣରେ ତମେ ଚନ୍ଦନ ଉପରେ ଏମିତିକା ଅଭିଯୋଗ ଆଣିବାଟା ଉଚିତ ନୁହଁ। ଆରେ କିଛି ଯଦି ପ୍ରମାଣ ଅଛି କୁହ, ନହେଲେ ଘଟଣା ତମେ ଦି ଜଣ ଶାନ୍ତିରେ ବସିକି ସମାଧାନ କର।
Thank you Kedar, ମତେ ଟୁଆଁ ଟୁଇଁଙ୍କ ଝଗଡ଼ାରୁ ବଞ୍ଚେଇଥିବାରୁ।
ଗୌରୀ, ଠିକ୍ ଏଇଭଳିଆ ଆମକୁ ସ୍ୱପ୍ନାକୁ ବି ତା ଦୁଃଖରୁ ବାହାର କରିବାକୁ ପଡ଼ିବ। ହଉ, ମୁଁ ଅଫିସ ଯାଉଛି, ଦେଖେ ପିୟୁଷ କୋଉଠି ଅଛି।
ମତେ ବି ପିୟୁଷକୁ ଖୋଜିବାକୁ ପଡ଼ିବ। ମୁଁ ଏମିତି ହାତ ଗୋଡ଼ ଜାକିକି ବସିପାରିବିନି।
ଶୁଣ ବିକୁ, ସେ ପିୟୁଷର କାମ ବଢେଇ ଦେବା ପରେ ଆମେ ସିଧା ମହାକାଳ ବାବା ପାଖକୁ ଯିବା, ବୁଝିଲୁ?
ଦିଦି, ଦିଦି, ମୋ କଥା ଟିକେ ଶୁଣ।
କଣ ହେଲା ପୁଣି?
ତତେ ଲାଗୁନି ଆମେ ପ୍ରଥମେ ମହାକାଳ ବାବା ପାଖକୁ ଯିବା ଦରକାର? କାହିଁକି ନା ଦେଖ, ଆମେ ପ୍ରଥମେ ପିୟୁଷକୁ ମାରିଦେବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ମଲାନି। ଆମେ ଗୌରୀର ଝିଅକୁ ବି ମାରିବା ପାଇଁ ଚେଷ୍ଟା କଲେ, ସିଏ ବି ମଲାନି। ଆମେ କେଦାରକୁ ମାରିବା ପାଇଁ କ'ଣ କ'ଣ ନ କଲେ, ସିଏ ବି ମଲାନି।
ତାର କାରଣ ମୁଁ ନୁହଁ, ତୁ। ମୋ ପାଇଁ ନୁହଁ ତ ଅକର୍ମା ଲୋକମାନଙ୍କ ପାଇଁ ଏ କାମ ହେଇପାରିଲାନି। କୌଣସି ବି କାମ ସେମାନେ ଠିକ ଢଙ୍ଗରେ କରିପାରିଲେନି। ଆରେ ତୁ ତ ଯୋଉ ଦିନଠାରୁ ମୋ ପାଖକୁ ଆସିଛୁ ସେଇ ଦିନଠାରୁ ମୋ ଖରାପ ସମୟ ଆରମ୍ଭ ହେଇଯାଇଛି। ମୁଁ ଟିକେ ବି ଶାନ୍ତିରେ ରହିପାରୁନି, ନହେଲେ ତ ମୁଁ ବହୁତ ଶାନ୍ତିରେ ଥିଲି। ଶୁଣ, ତୋ ମୁହଁଟାକୁ ପଚା ତାଳ ଭଳିଆ ନ କରିକି ସିଧା ମୋ ସାଙ୍ଗରେ ଗୋଦାମ ଘରକୁ ଚାଲ, ଚାଲ।
ଇଏ ଲୋକ ଦିଟା ଗଲେ କୁଆଡ଼େ? ଆରେ କୁଆଡ଼େ ଗଲ ତମମାନେ? ଅଛ କୋଉଠି? ମୁଁ ଯମକୁ ସାଙ୍ଗରେ ନେଇକି ଆସିଛି ସେଟାକୁ ନବାକୁ, ବାହାରି ଆସ।
ଇଏ କଣ? ଭିକୁ, ସେ ପିୟୁଷ କାହିଁ?
ଆରେ କୁଆଡ଼େ ଗଲ? ଆରେ ପିୟୁଷ କୁଆଡ଼େ ଗଲା? ଆରେ ମୋ କଥା ଶୁଣିପାରୁଛ ତ? ଆରେ କୁଆଡ଼େ ଗଲ? ଦିଦି, ମୁଁ ତତେ ଦେଖାଯାଉଛି ତ?
ମାନେ?
ନାଇଁ ମାନେ ମୁଁ ଉଭେଇ ଯାଇନି ତ?
ତୋ ପିଠିରେ ଗୋଟେ ମାଡ଼ ପଡ଼ିଲେ ତୋ ମୁଣ୍ଡ ଠିକ କାମ କରିବ। ଏଠି କଣ ଚୋର ପୋଲିସ ଖେଳ ଚାଲିଛି? ତୁ ଉଭେଇ ଯିବା କଥା କହୁଛୁ ମାନେ ସତରେ ତୁ ପାଗଳ ହେଇଗଲୁ।
ଦିଦି, ମୁଁ ତତେ ଆଗରୁ କହିଛି ସେ ପିୟୁଷଟା ଭୂତ, ମଣିଷ ନୁହଁ। ସେ କିଛି ବି କରିଦେଇପାରେ। ମୋ ଲୋକ ଦିଟାଙ୍କୁ ଯଦି ଗାୟବ କରିଦେଇଥିବ, ଆମକୁ ବି ଗାୟବ କରିଦେଇପାରେ। ତୁ ମୋ ଉପରେ ନଜର ରଖିଥା ଦିଦି, ମୁଁ ଗାୟବ ହଉ ହଉ ତୁ ମତେ ମାଡ଼ି ବସିବୁ। ମତେ ଲାଗୁଛି ସେ ମୋ ଲୋକଙ୍କୁ ଗାୟବ କରିକି ଏଠୁ ପଳେଇଲାଣି, ନହେଲେ ତୁ ମୁଁ ଏବେ ଶୂନ୍ୟରେ ଥାନ୍ତେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।